ଆଜିର ଆଲୋଚନା ବାସ୍ତୁବିଦ୍ୟା କେତେ ଦୂର ବିଜ୍ଞାନ ସମ୍ମତ। ଆଜିର ବୈଜ୍ଞାନିକ ଯୁଗରେ ମଣିଷ ପ୍ରତ୍ୟେକ କଥାରେ ବୈଜ୍ଞାନିକ କାରଣ ଖୋଜି ବସୁଛି ଏବଂ ଯାହା ବିଜ୍ଞାନ ଭିତ୍ତିକ ନୁହେଁ ତାହା ମଧ୍ୟ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉନାହିଁ। କିନ୍ତୁ ଆମକୁ ଏଠି ଗୋଟେ କଥା ମନେ ରଖିବାକୁ ହେବ କି ଆମର ଯେଉଁ ପୂର୍ବପୁରୁଷମାନେ, ତାଙ୍କ ଦ୍ୱାରା ଯେତେ କିଛି ବିଦ୍ୟା ମଣିଷର ଉପକାର ପାଇଁ ସୃଷ୍ଟି କରାଯାଇଛି, ସେ ସମସ୍ତ ପଛରେ ବିଜ୍ଞାନ ନିଶ୍ଚିତ, ଏହା ସ୍ୱୀକାର କରନ୍ତୁ। ବାସ୍ତୁବିଦ୍ୟା କେତେ ଦୂର ପ୍ରାକ୍ଟିକାଲ ବା ବିଜ୍ଞାନ ସମ୍ମତ, ଏହାର ପ୍ରତ୍ୟେକଟି ନିର୍ମାଣ ଶୈଳୀର ପଛରେ କି କି ପ୍ରକାର ବୈଜ୍ଞାନିକ କାରଣମାନ ରହିଛି, ତାହା ଆମେ ଆଲୋଚନା କରିବା। ପ୍ରଥମେ ଉତ୍ତର ପୂର୍ବ ଦିଗରେ ଛୋଟ ଛୋଟ କମ୍ ଉଚ୍ଚତା ବିଶିଷ୍ଟ ଗଛ ଲଗାଇବା ଭଲ, ବାସ୍ତୁବିଦ୍ୟା ସମ୍ମତ। ଏହାର ବୈଜ୍ଞାନିକ କାରଣ, ସୂର୍ଯ୍ୟଙ୍କର ପ୍ରାତକାଳୀନ କିରଣରୁ ଭିଟାମିନ୍ ଡି ମିଳିଥାଏ, ଏହା ଆପଣ ସମସ୍ତେ ଜାଣନ୍ତି। ତେଣୁ ପୂର୍ବ ଦିଗରେ ବଡ଼ ଗଛ ଲଗେଇଲେ ସୂର୍ଯ୍ୟ କିରଣ ଗୃହ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ତେଣୁ ସୂର୍ଯ୍ୟ କିରଣରୁ ନିର୍ଗତ ଭିଟାମିନ୍ ଡି ପାଇବା ପାଇଁ ଛୋଟ ଗଛ ଲଗାଇବା ଆବଶ୍ୟକ। ତେଣୁ ଭିତ୍ତିପ୍ରସ୍ତର କଥା ଯଦି ଆମେ କହିବା, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ କରିବା ବିଧେୟ। ସାଧାରଣତଃ ଦକ୍ଷିଣ ପଶ୍ଚିମ କୋଣଟି ଉଚ୍ଚ ଥାଏ। ତେଣୁ ଉଚ୍ଚ ଭାଗରୁ କାମ ଆରମ୍ଭ କରି ନୀଚ ଅଂଶ ବା ଉତ୍ତର ପୂର୍ବ ଦିଗରେ କାର୍ଯ୍ୟ ଶେଷ କଲେ କାମ କରୁଥିବା ମିସ୍ତ୍ରୀ ଜମିର ଉଚ୍ଚ ନୀଚ ଦିଗ ସମ୍ବନ୍ଧରେ ଠିକ୍ ଭାବରେ ଅବଗତ ହୋଇପାରିଥାଏ। ଯଦି ଆମେ ଛାତ କଥା କହିବା, ତେବେ ଛାତ ମଧ୍ୟ ଉତ୍ତର ପୂର୍ବ ଦିଗକୁ ଗଡ଼ାଣିଆ କରିବା ଉଚିତ ବାସ୍ତୁସମ୍ମତ। ଏହାର ବୈଜ୍ଞାନିକ କାରଣ, ବର୍ଷା ପାଣି ଛାତ ତଳକୁ ପଡ଼ିବା ବେଳେ ପବନ ଦ୍ୱାରା ଘରକୁ ଛିଟିକା ମାରିଥାଏ। ଅଧିକାଂଶ ସମୟରେ ଦକ୍ଷିଣ ଦିଗରୁ ପବନ ବହୁଥାଏ। ଛାତର ଗଡ଼ାଣି ଉତ୍ତର ପୂର୍ବ ଦିଗକୁ କରାଯାଇଥାଏ, ଯେପରି ଘରର କୌଣସି ବର୍ଷାକାଳୀନ ସମୟରେ ଦକ୍ଷିଣ ଦିଗରୁ ପବନଟା ମାରି ଆପଣଙ୍କୁ କୌଣସି କାନ୍ଥରେ ହେଉ କିମ୍ବା ଆପଣଙ୍କ ଘରର କୌଣସି କ୍ଷୟକ୍ଷତି ଯେମିତି ନ କରେ, ସେଥିପାଇଁ। କବାଟ ଝରକା କଥା କହିବା, ତେଣୁ ତେବେ ଘରର ପୂର୍ବରେ ଅଧୋଜ କବାଟ ଝରକା ଏବଂ ଉତ୍ତର ବା ପୂର୍ବରେ ବାଲକୋନି ରଖିବା ଉଚିତ। କାରଣ ପୂର୍ବ ଦିଗରେ ଅଧିକ କବାଟ ଝରକା ରଖିଲେ ସକାଳର ସୂର୍ଯ୍ୟକିରଣ ପୂର୍ଣ୍ଣ ଭାବରେ ମିଳିଥାଏ। ସନ୍ଧ୍ୟାରେ ମଧ୍ୟ ଖୋଲା ପବନ ପାଇବାରେ ଆମକୁ ସହଜ ହେଇଥାଏ। ବାସ୍ତୁର ଦକ୍ଷିଣ ପଶ୍ଚିମ ଦିଗରେ ବଡ଼ ବଡ଼ ଗଛ ଲଗାଇବା ଆବଶ୍ୟକ, ଏହା ବାସ୍ତୁ ଅନୁସାରେ। ଏହାର ବୈଜ୍ଞାନିକ କାରଣ, ମଧ୍ୟାହ୍ନରେ ସୂର୍ଯ୍ୟଙ୍କର କିରଣରୁ ଇନଫ୍ରାରେଡ଼ରେ ନିର୍ଗତ ହେଇଥାଏ। ଏହା ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ଦକ୍ଷିଣ ପଶ୍ଚିମ ପାଖର କବାଟ ଏବଂ ଝରକା ଦେଇ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଯେଉଁଟା ଇନଫ୍ରାରେଡ଼ରେ ଘରକୁ ପ୍ରବେଶ କରିଥାଏ। ଏଥିପାଇଁ ଘରର ଦକ୍ଷିଣ ପଶ୍ଚିମରେ ବଡ଼ ବଡ଼ ଗଛ ଲଗାଇଲେ ଆପଣଙ୍କୁ ସୂର୍ଯ୍ୟଙ୍କ କିରଣରୁ ଯେଉଁଟା ଇନଫ୍ରାରେଡ଼ରେ କୁପ୍ରଭାବରୁ ଆପଣଙ୍କୁ କୁପ୍ରଭାବ ମିଳିନଥାଏ। ତେଣୁ ଦକ୍ଷିଣ ପଶ୍ଚିମ ଦିଗରେ କମ୍ ସଂଖ୍ୟା କବାଟ ଏବଂ ଝରକା ଲଗାଇବା ଉଚିତ। କାରଣ ଦକ୍ଷିଣ ଦିଗରୁ ପବନ ଦ୍ୱାରା ଝରକା ଦେଇକି ଆପଣଙ୍କର ଅଳିଆ ପାଣି ପବନ ଘର ଭିତରକୁ ପ୍ରବେଶ କରିଥାଏ। ଦକ୍ଷିଣରେ ଆବଶ୍ୟକ ମୁତାବକ କବାଟ ଝରକା ରଖିବା ଉଚିତ। ଯେ ନଳକୂପ କଥା କହିବା, ନଳକୂପ ବା କୂପ ହେଉ, ଗୃହର ଦକ୍ଷିଣ ବା ଦକ୍ଷିଣ ପୂର୍ବରେ ରହିଲେ ଘରେ କଳି ଲାଗେ, ଦୁର୍ଘଟଣା, ଅର୍ଥହାନି ଘଟେ, ମାଲିକ ଋଣ ଭାର ବି ବହୁତ ସାରା ଋଣଭାର ତାକୁ ସହିବାକୁ ପଡ଼ିଥାଏ। ସାଧାରଣତଃ କୂଅ କୁହନ୍ତୁ କି ନଳକୂଅ ନିକଟରେ ପାଣି ଜମିକି ଦୁର୍ଗନ୍ଧ ହେବାର ଦେଖାଯାଏ। ତେଣୁ ଦକ୍ଷିଣା ପବନ ରହିଲେ ସେ ଗନ୍ଧ ଘର ଭିତରକୁ ପ୍ରବେଶ କରିଥାଏ। ତେଣୁ ଦକ୍ଷିଣ ଦିଗକୁ ଛାଡ଼ି ପୂର୍ବ, ଉତ୍ତର ବା ପଶ୍ଚିମ ଦିଗରେ କୂଅ ବା ନଳକୂଅ ଖୋଳିବା ବିଶେଷ ଲାଭଦାୟକ ହୋଇଥାଏ। ସେହିପରି ଘରର ଚଟାଣ ଦକ୍ଷିଣ ପାର୍ଶ୍ୱକୁ ଗଳାଣିଆ କରିବା ଅନୁଚିତ। କାରଣ ଘରର ଚଟାଣ ଯଦି ଦକ୍ଷିଣ ଆଡ଼କୁ ଗଳାଣିଆ ହୁଏ, ସଫା କରିବା ସମୟରେ ଏବଂ ପରେ କିଛି ମଇଳା ଜମି ରହିଲେ ଦକ୍ଷିଣ ପବନ ସେହି ଦିଗରୁ ଗନ୍ଧକୁ ଘର ଭିତରକୁ ନେଇ ଆସିଥାଏ। ତେଣୁ ଘରର ସିଡ଼ି କଥା ଯଦି କହିବା, ସିଡ଼ି ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗକୁ ହେବା ଆବଶ୍ୟକ। ସାଧାରଣତଃ ସିଡ଼ି ଘରଟି ଛୋଟ ଏବଂ ତହିଁରେ ପଙ୍ଖାର ବ୍ୟବସ୍ଥା ନଥାଏ। ଠିକ୍ ଭାବରେ ଆମେ ଆଲୋକ ଏବଂ ପବନ ଆସିପାରିଲେ ଘର ଅନ୍ଧାରୁଆ ଏବଂ ଅଣନିଶ୍ୱାସୀ ହେଲା ଭଳିଆ ଲାଗେ, ଯଦି ଆପଣ ଏସବୁ ନ ପାଇବା। ତେଣୁ ଦକ୍ଷିଣ ଦିଗରେ ସିଡ଼ି ରହିଲେ ସହଜରେ ପବନ ମିଳେ ଏବଂ ପଶ୍ଚିମକୁ ସାମାନ୍ୟ ବୁଲିବା ଦ୍ୱାରା ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ସହଜରେ ଆଲୋକ ମିଳିଥାଏ। ସେଭଳି ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇବାକୁ ବାରଣ କରାଯାଇଛି। ଏହାର କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି ମଣିଷ ଶରୀରର ଏକ ସୂକ୍ଷ୍ମ ଚୁମ୍ବକ। ଏହା ମୁଣ୍ଡ ହେଉଛି ଉତ୍ତର ମେରୁ ଏବଂ ପାଦ ହେଉଛି ଦକ୍ଷିଣ ମେରୁ।
ପୃଥିବୀର ଉତ୍ତର ମେରୁ ସାଧାରଣତଃ ଉତ୍ତର ଦିଗକୁ ରହେ। ତେଣୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଦୁଇ ଉତ୍ତର ମେରୁ ମଧ୍ୟରେ ବିକର୍ଷଣ ଘଟିଥାଏ। ପୃଥିବୀରୁ ଚୁମ୍ବକୀୟ ଶକ୍ତି ଅଧିକ ହୋଇଥିବାରୁ ଦୁର୍ବଳ ଶକ୍ତି ସମ୍ପନ୍ନ ମଣିଷ ଶରୀରରେ ରକ୍ତର ପ୍ରଭାବ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଥାଏ, ଯାହା ଜୀବନରେ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରିଥାଏ। ସେହିପରି ସେଫ୍ଟି ଟାଙ୍କିକୁ ଘରର ଦକ୍ଷିଣ ବା କୌଣସି କୋଣରେ ରଖିବା ପାଇଁ ବାରଣ କରାଯାଇଛି, କାରଣ ଦକ୍ଷିଣ ଦିଗକୁ ସେପ୍ଟିକ୍ ଟ୍ୟାଙ୍କ ରଖିଲେ ଦକ୍ଷିଣ ଦିଗରୁ ଦୁର୍ଗନ୍ଧ ପ୍ରବେଶ କରିବାର ସମ୍ଭାବନା ବେଶୀ ରହିଥାଏ। ଯେ ରୋଷେଇ ଘର କଥା କହିବା, ରୋଷେଇ ଘର ଦକ୍ଷିଣ ପୂର୍ବ, ଯାହାକୁ ଆପଣ ଅଗ୍ନିକୋଣ କହୁଛନ୍ତି, ଅଗ୍ନିକୋଣରେ ରଖିବା ନିହାତି ଆବଶ୍ୟକ। କାହିଁକିନା ରୋଷେଇ କଲାବେଳେ ପୂର୍ବକୁ ମୁହଁ କରି ରୋଷେଇ କରିବା ବି ମଧ୍ୟ ଆବଶ୍ୟକ। ଏହାର କାରଣ ରୋଷେଇ ଘରେ ଗରମ ବେଶୀ। ଯଦି ଘର ଭିତରକୁ ଖୋଲା ପବନ ପ୍ରବେଶ କରେ, ତେବେ ରୋଷେଇ କରିବାକୁ କଷ୍ଟ ହୋଇଥାଏ। ଯଦି ଆମେ ଦକ୍ଷିଣକୁ ମୁହଁ କରି ରୋଷେଇ କରିବା, ତେବେ ଗ୍ୟାସ୍ କରନ୍ତୁ କିମ୍ବା ଚୁଲି କରନ୍ତୁ, ତା'ର ଧାସଟା ସିଧା ମୁହଁରେ ବାଜେ, ରୋଷେଇକୁ ବହୁତ କଷ୍ଟ ହୋଇଥାଏ। ତେଣୁ ପୂର୍ବ ଦିଗକୁ ମୁହଁ କରି ରୋଷେଇ କଲେ ଦକ୍ଷିଣ ପବନ ଦେହରେ ବାଜିକି ଆମକୁ ଥଣ୍ଡା ଲାଗେ ଏବଂ ଗରମ ପବନ ଉତ୍ତର ଦିଗ ଆଡ଼କୁ ଚାଲିଯାଏ। ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରିବାକୁ ବାରଣ କରାଯାଇଛି। ଏହାର କାରଣ ଦକ୍ଷିଣ ଦିଗକୁ ମୁହଁ କରିବା ଦ୍ୱାରା ପବନରେ ଉଡ଼ି ଆସୁଥିବା ଜୀବାଣୁ, ମଇଳା ସିଧାସଳଖ ଆମ ଖାଦ୍ୟରେ ମିଶିଥାନ୍ତି ଏବଂ ପାଟି ଭିତରକୁ ପ୍ରବେଶ ମଧ୍ୟ କରିଥାନ୍ତି। ତେଣୁ ଆମେ ଖାଇବା ବେଳେ ପୂର୍ବମୁଖା କିମ୍ବା ଉତ୍ତରମୁଖା ହୋଇ ଭୋଜନ କରିବା ନିହାତି ଆବଶ୍ୟକ। ସେହିଭଳି ଖାଇବା ଟେବୁଲକୁ କାନ୍ଥକୁ ଲଗେଇକି ପକାଇବା ଅନୁଚିତ, କାରଣ ଖାଦ୍ୟର ବାସ୍ନା ଆକୃଷ୍ଟ ହେଇକି କ'ଣ କରନ୍ତି ନା କାନ୍ଥରେ ପିମ୍ପୁଡ଼ି ହେଉ, ଆପଣଙ୍କର ଅସରପା, ଝିଟିପିଟି ଟେବୁଲ ଉପରକୁ ଆସିବାର ସମ୍ଭାବନା ଥାଏ। ତେଣୁ ଖାଇବା ଟେବୁଲକୁ କାନ୍ଥରୁ ସାମାନ୍ୟ ଦୂରରେ ରଖିକି ଆପଣ ପକାଇ ପାରିବେ। ଶୌଚାଳୟ କଥା କହିବା, ଶୌଚାଳୟର କବାଟ ହେଉ କିମ୍ବା ଝରକା, ଭେଣ୍ଟିଲେଟର ଦକ୍ଷିଣ ଦିଗକୁ ରଖିବା ଅନୁଚିତ, କାରଣ ଦକ୍ଷିଣ ଦିଗରୁ ଆସୁଥିବା ପବନରେ ଶୌଚାଳୟର ଦୁର୍ଗନ୍ଧ ଏବଂ ଜୀବାଣୁ ଘର ଭିତରକୁ ପ୍ରବେଶ କରିଥାନ୍ତି। ସେହି କାରଣରୁ ବିପରୀତ ଦିଗରେ କବାଟ, ଝରକା, ଭେଣ୍ଟିଲେଟର ରଖିବା ଉଚିତ। ସେହିଭଳି ଆମେ ଉତ୍ତର ପୂର୍ବ ଈଶାନ୍ୟ ଦିଗ କଥା ଯଦି କହିବା, ଈଶାନ୍ୟ ଦିଗର ପୂଜା ଘର ବା ଦେବ ମନ୍ଦିର ରଖିବା ନିତାନ୍ତ ଆବଶ୍ୟକ, କାରଣ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି। ତେଣୁ ତାଙ୍କର ଜୀବନ ପ୍ରଦାୟକ ପ୍ରାଣଶକ୍ତି ପରିପୂର୍ଣ୍ଣ ଭାବରେ ପାଇବା ସକାଶେ ଉତ୍ତର ପୂର୍ବ ଦିଗରେ ପୂଜା ଘର ବା ଦେବ ମନ୍ଦିର ରହିବା ଆବଶ୍ୟକ। ତେଣୁ ଆଜି ଆମେ ତ ଜାଣିଲେ, ଆଜି ଦେଖିଲେ ଯେମିତି ବାସ୍ତୁବିଦ୍ୟା ଆଉ ବିଜ୍ଞାନ ଭିତରେ କ'ଣ ରହିଛି ସମ୍ବନ୍ଧ। ଯଦି ଆମେ ବାସ୍ତୁବିଦ୍ୟା ହିସାବରେ କରିବା ଠିକ୍, ଯଦି ବିଜ୍ଞାନ ହିସାବରେ କରିବା ତା ବି ମଧ୍ୟ ଠିକ୍। ତେଣୁ ବିଜ୍ଞାନ ଆଉ ବାସ୍ତୁ ଏ ଦୁଇଟା ଯାକ ପରିପୂରକ। ଏ ବାସ୍ତୁ ହେଉ କି ଆପଣଙ୍କର ବିଜ୍ଞାନ ହେଉ, ଏ ଦୁଇଟାଙ୍କ ସମାନ ନହେଲେ ଆପଣ କିଛି ବି କରିପାରିବେନି। ନମସ୍କାର।